କରୋନା ଗୁଜବରୁ ବୋମାମାଡ଼। ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଅଭାବନୀୟ ଘଟଣା। କରୋନା ଗୁଜବକୁ ନେଇ ନିଶିଭଅଁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଟେକା ପଥର ଏବଂ ବୋମାମାଡ଼ ଦେଖିବାକୁ ମିଳିଛି। ଏଥିରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ପ୍ରଥମେ ସ୍ଥାନୀୟ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପୁରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ନିଶିଭଅଁର ଗାଁରେ ଚିହ୍ନଟ ହୋଇଥିବା ଜଣେ କରୋନା ପଜିଟିଭ ବ୍ୟକ୍ତି ଅନ୍ୟମାନଙ୍କ ସହ ମିଶିଥିବା ଗୁଜବ ପ୍ରଚାର ହୋଇଯାଇଥିଲା, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏହା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ଆଜି ସକାଳୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏବେ ମଧ୍ୟ ଗାଁରେ ଉତ୍ତେଜନା ଲାଗି ରହିଛି। ତନୁଜ କୁମାର ସାହୁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ତନୁଜ, ଅପଡେଟ୍ ଚାହିଁବୁ, ବର୍ତ୍ତମାନ ବି ପରିସ୍ଥିତି ସେୟା ହିଁ ରହିଛି ନା ପରିସ୍ଥିତି ନିୟନ୍ତ୍ରଣକୁ ଆସିଲାଣି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଏଇ ଏବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚିଛି। ବର୍ତ୍ତମାନ ଘଟଣା ନିୟନ୍ତ୍ରଣ ହେଇଛି ବୋଲି ପୋଲିସ ଯାହା ସୂଚନା ଆମକୁ ଦଉଥିଲେ। ଏବେ ପରିସ୍ଥିତି ଟିକେ ନିୟନ୍ତ୍ରଣ ହେଇଛି, ଯେହେତୁ କେହି ବର୍ତ୍ତମାନ ଆଉ ଗଣ୍ଡଗୋଳ କରିବା ପାଇଁ ବାହାନ୍ତି, ଯେ ଯାହା ଲୁଚିଲା ଭଳି ରହିଛନ୍ତି। ଆଉ ଘଟଣା ଉପରେ ପୋଲିସ ନଜର ରଖିଛି। ଆଗକୁ କଣ ହେଇପାରିବ କିଛି କହିହବନି। ରାତିରେ ଯାହା ସୂଚନା ମିଳୁଛି ପାଖ ପଡୋଶୀ ଗାଁରୁ, ଯାହା ଏଇ ନିଶିଭବନ ଗାଁରେ ପ୍ରାୟତଃ ପୂର୍ବରୁ ଦେଖାଯାଇଛି, ସାଧାରଣ ଗଣ୍ଡଗୋଳଟି ହେଲେ ବୋମା ଫୁଟିବା ନିହାତି ଜରୁରୀ ହୋଇପଡୁଛି। କାରଣ ଏଇ ଗାଁରେ ପ୍ରତ୍ୟେକ ଲୋକଙ୍କ ଘରେ ଦେଖିବାକୁ ମିଳିବ ଯେ ଖୋଜାଯାଏ ଯଦି ବୋମା ମିଳିବ। କାରଣ ପ୍ରତ୍ୟେକ ସାଧାରଣ ଘଟଣାରେ ମଧ୍ୟ ବୋମା ଫୁଟିବା ଆଗରୁ ରହିଛି, ନଜର ରହିଛି। ତେଣୁ ଆଜି ରାତିରେ କଣ ହବ କଣ ନାହିଁ କିଛି କହିହେଉନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି।
ତନୁଜ, ଗୋଟେ ପ୍ରଶ୍ନ ଆପଣଙ୍କୁ କରିବା ପାଇଁ ଚାହିଁବୁ। ବର୍ତ୍ତମାନ ଆମେ ବିଶେଷ କରି କହିପାରିବା କୋଭିଡ-19ର କଟକଣା ସବୁଆଡ଼େ ରହିଛି, ଲୋକମାନଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ବିଭିନ୍ନ ସହର କଥା କହିବା ଆମେ, ଜିଲ୍ଲା କଥା କହିବା, ଏକାଭଳି ଅବସ୍ଥା ରହିଛି। ସେ ସମୟରେ ଏ ପ୍ରକାର ଏକ ଘଟଣା ଘଟୁଛି ଏବଂ ଆପଣ ପୂର୍ବରୁ ମଧ୍ୟ ଯାହା ଆମକୁ ସୂଚନା ଦେଉଥିଲେ କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା, ଡେରିରେ ପହଞ୍ଚିଲା। ତା ଛଡ଼ା ଯେଉଁ ବ୍ୟକ୍ତି ଜଣଙ୍କୁ ସନ୍ଦେହ କରିକି ପୁରା ଘଟଣା ଘଟିଲା, କେବଳ ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ହେଫାଜତକୁ ନେଇଛି, ତାଙ୍କ ସହିତ କଥାବାର୍ତ୍ତା କରୁଛି, ପଚରାଉଚରା କରୁଛି ତାଙ୍କୁ। ଇଏ ସ୍ଥିତି କାହିଁକି ଉପୁଜୁଛି? ପୋଲିସର ଏଠି ଏତେ ବିଳମ୍ବରେ ଆସିବାର କାରଣ କ'ଣ ଆପଣ ଦେଖୁଛନ୍ତି?
ନିହାତି ଆମେ କହିପାରିବା ପୋଲିସ ବିଳମ୍ବରେ ପହଞ୍ଚିବା ଏକ ଦୁର୍ଭାଗ୍ୟଜନକ। କାରଣ ଏତେ ବଡ ଗୋଟେ ଘଟଣା ଘଟିଥିଲା ବେଳେ ପୋଲିସ ସଙ୍ଗେ ସଙ୍ଗେ କାହିଁକି ପହଞ୍ଚି ପାରିନଥିଲା, ଯାହାକି 7-8 ଘଣ୍ଟା ପରେ ପହଞ୍ଚିଥିଲା। ଏବେ କିନ୍ତୁ ପୋଲିସ ନଜର ରଖିବା ନିହାତି ଜରୁରୀ ହୋଇପଡୁଛି, କାରଣ ଏହା ଏକ ଉଗ୍ର ରୂପ ନେବାର ଯାହା ଆଶଙ୍କା ଦେଖାଯାଉଛି ଏବଂ କୋଭିଡ କଟକଣା ଯୋଉ ରହିଛି, ଏ ଗାଁରେ ଯେହେତୁ କାଲି ପଜିଟିଭ କେସ୍ ଜଣେ ବାହାରିଛି, ସେ ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସରପଞ୍ଚ ସୂଚନା ଦଉଥିଲେ। ତା ମଧ୍ୟରେ ଏଭଳି ଏକ ଘଟଣା ଘଟିବା ନିହାତି ଦୁର୍ଭାଗ୍ୟଜନକ। ତେଣୁ ନିହାତି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହି ଏ ଘଟଣାକୁ ଅନୁଧ୍ୟାନ କରିବା ନିହାତି ଜରୁରୀ ହୋଇପଡିଛି।
ବହୁତ ବହୁତ ଧନ୍ୟବାଦ ତନୁଜ ସମସ୍ତ ସୂଚନା ପାଇଁ। ତନୁଜ କୁମାର ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।